ମନରେଗା କାମରେ ଦୁର୍ନୀତି ଅଭିଯୋଗ ନେଇ ଗାଁ ସାଥୀଙ୍କୁ ପଦବୀରୁ ବହିଷ୍କାର କରିବା ପାଇଁ ବିଡିଓଙ୍କ ପାଖରେ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଥୁଆମୂଳ ରାମପୁର ବ୍ଲକ ମାଳିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡାବାଗ ଗାଁଠାରେ ଆଇଡିଡିଏ ଏବଂ ପଞ୍ଚାୟତ ଦ୍ୱାରା କରାଯାଉଥିବା ମନରେଗା ଯୋଜନାର କାମଗୁଡ଼ିକରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମିଥ୍ୟା ବିଲ୍ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଥିବା ସହିତ ଶ୍ରମିକମାନଙ୍କୁ ମଜୁରୀ ଦେବାରେ ବିଳମ୍ବ କରାଯାଉଥିବା ଓ କାମ କରୁନଥିବା ବ୍ୟକ୍ତିଙ୍କ ଏକାଉଣ୍ଟରେ ଟଙ୍କା ଜମା ହେଉଥିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ଗାଁର ଲାବଣ୍ୟବତୀ ହରିଜନ ନାୟକ ବ୍ୟକ୍ତି ଜଣକ ଗାଁ ସାଥୀ ଭାବରେ ଏଠାରେ କାର୍ଯ୍ୟ କରି ଆସୁଛନ୍ତି। ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ କିଛି ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଓ ଠିକାଦାରମାନଙ୍କ ସହିତ ମିଶି ସରକାରଙ୍କ ଅନୁଦାନ ରାଶିକୁ ହଡପ କରୁଛନ୍ତି ବୋଲି ଲୋକ ଲିଖିତ ଆକାରରେ ଆଜି ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ଗାଁ ସାଥୀକୁ ପଦବୀରୁ ବହିଷ୍କାର କରିବା ପାଇଁ ଦାବି ହେଉଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଦାବି ହେଉଛି।
ସେ ରାମେଶ୍ୱର, ମୋର ଗାଁ ହେଉଛି ବଣ୍ଡାବାଗ।
କାଣା ହେଲା ଯେ ତମେ ଅଭିଯୋଗ କରି ଆସିଛ?
ଆମେ NRGS କାମ ଦାମ କଲୁ, ଆହୁରି 8-9 ଦିନ କାମ କଲୁ ଯେ ଆମକୁ ପଇସା ପତ୍ର ଦେଇ ନାହିଁ, ଖାଲି ଗାଁ ସାଥୀ ହେରିଫେରି କରି ଉଠେଇ କରି ଖାଇଦେଉଛି। ତାର ପାସବୁକ୍ରେ ଚଳୁଛି, ଆମର ପାସବୁକ୍ରେ ଚଢ଼ି ନାହିଁ।
ଗାଁ ସାଥୀକେ ତମେ
ଆମେ ଗାଁ ସାଥୀକେ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ଗାଁ ସାଥୀକେ ଚେଞ୍ଜ କରିବା ପାଇଁ ଚାହୁଁଛ?
ଚାହୁଁଛୁ।
ହୁଁ।
ସେ ପାଠ ସାଠ ପଢ଼ି ନାହିଁ, ମୋବାଇଲ ଚଲାଇ ଜାଣିବ ନାହିଁ, କିଛି ନାହିଁ। ଆରି ଚାରି ଜଣ ପାଇଁ ଏକା ସେ ଗାଁ ସାଥୀ ହେଇଛି, ଆର୍ ପବ୍ଲିକର ପାଇଁ ଗାଁ ସାଥୀ ହେଇନି। ହଏ।
ହେଲେ ତମେ ଅଭିଯୋଗ କଲ?
ଆମେ ଅଭିଯୋଗ କରିଛୁ ଯେ ଜଣାଇଛୁ BDO ସାର୍କୁ।
କାହାକେ ଜଣାଇଲ? ହଁ, କାଣା କଲେ BDO sir?
BDO sir ହଁ ଠିକ୍ ଅଛି, ଆଉ ମୁଁ କେତେ ଦିନ ପରେ ମୁଇଁ ଲୋକ ପଠାଇବି ଚେକ୍ କରିବା ପାଇଁ ବୋଲିଛି। ଗାଁ ସାଥୀ ଅସୁବିଧା ବୋଲେ ଚାରି ଜଣ ପାଇଁ ଗାଁ ସାଥୀ କରିଛି କି ଗାଁ ସାଥୀ ତ ଆମକୁ ଦେଖବାର ନାହିଁ। ଆମର ଜଣେ ଲୋକ ତିନିଟା କୁଲି କାର୍ଡ଼ ଅଛି, ଆମକୁ ତ କିଛି ନାହିଁ ନା। ଆମର ପାସବୁକ୍ରେ ପଇସା ପଡ଼ୁନାହିଁ, କିଛି ନାହିଁ। ଆମେ କାମ ଦାମ କରିଦେଇଛୁ, ଆଉ ତାର ପାସବୁକ୍ରେ କେମିତି ପଇସା ପତ୍ର ପଡ଼ୁଛି ସେଟା ଆମେ ଜାଣିବା ପାଇଁ ଆମେ BDO ସାର୍କୁ ଜଣାଉଛୁ।
ମୋର ନାଁ ସଭା ନାୟକ, ବଣ୍ଡାବାଗ, ମାଳିଗାଁ GP, Rampur block. ହେଲେ ଆମର ଅସୁବିଧା ହେଲା, ଆମେ BDO ପାଖେ ଆସିଲୁ, କିନ୍ତୁ NRGS କାମଟା ଆମେ କଲା ପଇସା ମଧ୍ୟ ଆମେ ପାଇନାହିଁ। ହେଲେ କେଉଁ କେଉଁ କାମ କେତେ ଟଙ୍କା ଗଲା କାଟା ସେଠି ଜଣାବାର ଲାଗି ବୋଲିକିରି ଆମେ BDO sir ପାଖେ ଆସିଲୁ। ଆର୍ ଏ ଗାଁ ସାଥୀ ନାଇକି ଆମ କାମ ଦାମ ଆସିଲେ ମଧ୍ୟ କିଛି କହୁନାହିଁ, ଗାଁ ବାଲା କାହାକୁ ଜଣାଉନାହିଁ। କେଉଁ କାମରେ କେମିତି ହେଲା, ଇ କାମରେ ଏତେ ଟଙ୍କା ସରିଲା, କିଛି ଆମେ ଜାଣିପାରବା ନାହିଁ। ସେଥିଲାଗି ଜାଣବାର ଲାଗି ବୋଲିକିରି ଆମେ BDO sir ପାଖେ ଆସିକିରି ଆମେ କେଉଁ କାମରେ କେତେ ଟଙ୍କା ସରିଲା ଆଜ୍ଞା ବଣ୍ଡାବାଗ NRGS କାମରେ ବୋଲିକିରି ଆମେ ଜଣାବାର ଲାଗି ଆସିଲୁ।
ବୋଲେ ତମର ଗାଁରେ କିଛି ଭଲ ହିସାବରେ କାମ ନାଇଁ ହେବାର?
ନାଇଁ।
ହଁ, ଗାଁ ସାଥୀ କିଏ ଅଛ?
ଗାଁ ସାଥୀ ଲାଭ।
ହେଲେ କାଣା ଅସୁବିଧା ହେଲା ଯେ ତମେ ମାନେ ଗାଁ ସାଥୀକି ଚେଞ୍ଜ କରିବ କହୁଛ?
ଚେଞ୍ଜ କରିବ ବୋଲେ ଆମକୁ ଜଣାଇବାର ନାହିଁ, କାମ ଦାମ କିଛି ଜଣାଇବାର ନାହିଁ। କାମ କର ବୋଲି ଆମକୁ କାମ କରାଇବାର ନାହିଁ। କାମ କଲା ପଇସା ମଧ୍ୟ ଆମେ ପାଇନାହିଁ। ସେଥିଲାଗି ଆମ ଜୀବନ ବାଧି ଯାଉଛି। କୁଳି ନାହିଁ, ଭୂତି ନାହିଁ। ସେମାନେ ବିନା କାମରେ ସେମାନେ ଡିମାଣ୍ଡ ମାରି ମାରି ପଇସା ନେଇକି ଖାଉଛନ୍ତି। କିନ୍ତୁ ପୁରୁଣା ଖାଲକେ ନେଇକି ଗୋଟେ କରିକି ମାରି ଦେଉଛନ୍ତି, ତାପରେ ଇଏ ସେଇ ନମ୍ବର ଦେଇକିରି ଆସିକି ଡିମାଣ୍ଡ ମାରି ଦେଉଛନ୍ତି, ପଇସା ଦେଇକିରି ଖାଇ ଦେଉଛନ୍ତି।
ଗାଁ
ତେଣୁକରି ଆମକେ କାମ ନାହିଁ, ଦାମ ନାହିଁ, କୁଳି ନାହିଁ, ଭୂତି ନାହିଁ, କିଛି ନାହିଁ। ତେଣୁକରି ଆମେ କାମ ଦାମ ମିଳ କି ଆମେ ମିଶି ମିଳିକରି କାମ କରିବୁ, ଆର୍ ସେମାନେ ବି ପଇସା ଉଠାଇକିରି ଆମେ ଦନ ବୋଲିକିରି ଆମେ BDO ସାର୍କେ ଆସିକି ଜଣାଇଲୁ।
ବଣ୍ଡାବାଗ ମାଲିକା ପଞ୍ଚାୟତ, ମୀନା ନାୟକ।
କାଣା ଅଭିଯୋଗ ହେଲା ଯେ ତମେ ବ୍ଲକ ଆସିଛ?
କାମ ଆଇବାଟ ଅଭିଯୋଗ ମାନେ ସାର୍, ଆମେ କାମ କରୁଛୁ, କୁଲି ଭୂତେ ମିଲବାର ନାହିଁ। ଦୁସରା ଗାଁରେ କାଲି ପଇସା ପାଇପାରୁଛୁ, ଗାଁର କାମରେ ଯୋଗ ଆମେ ଦେବାର ନାହିଁ।
କିଏ ନାଇଁ ଦେବାର କାମ?
ସେ ଗାଁ ସାଥୀ ତ କିଛି କହିବାର ନାହିଁ, କିଛି ନାହିଁ। କହିଲେ ବି ପଇସା ପାଇବାର ନାହିଁ, କିଛି ନାହିଁ। ତାଙ୍କର ମନମୁଖୀ ଶାସନରେ ସେ କରୁଛନ୍।
ହଁ।
ଚାରି ଲୋକ କଲେ ନାଇଁ କି ଚାରିଟା ଖାଲ ମାରବେ, 10 ଲୋକ ନାଁ ନାଇଁ କି ବାରିଆ ଲୋକ ନାଁରେ କାମ କରେଇକରି ସେ ଡିଭାଇଡ ମାରି ଉଠାଉଛନ୍।
ଆଚ୍ଛା, ହେଲେ ତମେ ପଞ୍ଚାୟତରେ ତ ଜଣେଇ ପାରିଥାନ୍ତ, ପଞ୍ଚାୟତର ସରପଞ୍ଚକେ ଭେଟିଥାନ୍ତ, ଗ୍ରାମ ରୋଜଗାର ସେବକ ବି ଜଣେଇ ପାରିଥାନ୍ତ।
ଏନ୍ତା କରୁଛି। ପଞ୍ଚାୟତରେ କହିଲେ ଆମର ସରପଞ୍ଚ କିଏ ମାନୁଛି କି? କିଏ ମାନବାର ନାହିଁ। ସରପଞ୍ଚକେ ଜଣାଇଲେ ବି ସରପଞ୍ଚ ନାଇଁ କି ତାକେ କୁହ ଗାଁର କାମ କେ ଗାଁରେ ଗାଁ ସାଥୀ ଅଛି, ବୁଝିବ ନାଇଁ କି ତୁମର ଜୟ ବୋଲି ସେ କହୁଛି।
ହଁ। ଆଚ୍ଛା, ତମର ଗ୍ରାମ ରୋଜଗାର ସେବକ ଜଣେଇ ପାରିଥାନ୍ତ।
ଏମିତି ବୋଲି କହୁଛି ତ ଆମେ ନାଇଁ କି କଲେ ବି ପଇସା ପାଇବାର ନାହିଁ ତ ଏତି ଗାଁରେ କରି କାମ କରି କି ଲାଭ? ଅନ୍ୟ ଗାଁରେ ଯେ କାମ କରୁଛୁ ପଇସା ପାଇପାରୁଛୁ।
ତମର ମେନ୍ ଦାବି କାଣା? ତମର ମେନ୍ ଅଭିଯୋଗ କାଣା?
କୁଳି ନାହିଁ, ଭୂତି ନାହିଁ ତ ବାହାରେ ଗଲେ ଖାଇବାର ନହେଲେ ତ ନାହିଁ। NRG କାମ କେତେ ଧରିକିରି ଆସିଛୁ, ଗାଁ ସାଥୀ ଚେଞ୍ଜ କରିଦେବୁ ବୋଲି।
ହଁ, କାଣା ସବୁ ଅଭିଯୋଗ ଅଛି?
ଗାଁ ସାଥୀ।
ଗାଁ ସାଥୀ ଚେଞ୍ଜ ହେଲେ ଭଲ ହେବା, ଆମର କଥା ମାନିଲେ ତାର ହିସାବରେ ଆମେ କାମ ଦାମ କରି କୁଲି ଭୂତି କରି ବଞ୍ଚିବୁ ବୋଲ ତାର ରାସ୍ତା ଆମର।
ହଁ, କାଣା କାଣା ଅସୁବିଧା ହେଲା ଯେ ତମେ ଗାଁ ସାଥୀକେ ଚେଞ୍ଜ କରବ?
କିଛି ତ ପଇସା ପତ୍ର ଦେବାର ନାହିଁ, ମାନବାର ନାହିଁ ଆମର କଥା, କିଛି କାମ ଯୋଗୁ ବୁଝବାର ନାହିଁ। ଆରି
ହଁ, ପଞ୍ଚାୟତରେ ଜଣେଇଛ ଏ ବାବଦରେ?
ଜଣେଇଛୁ।
କାହାକୁ ଜଣେଇଥିଲ?
ସରପଞ୍ଚ।
କାଣା କହିଲେ ସରପଞ୍ଚ?
ସରପଞ୍ଚ କହିଲେ, ହଉ ଗାଁର କାମ ତ ଗାଁ, ସେ ଗାଁ ସାଥୀ ବୁଝବାର, ମୁକେ କହିଲେ କାଁଟା ହେବ ବୋଲି କହିଲେ।
ହୁଁ ହୁଁ
ବିଡ଼ିଓ ପାଖରେ ଯାଅ କହି ଦେଖ ଚଲବା କାହିଁକି କହିଲେ, କାମ ହଁ ବୋଲି ପଳାଇଲେ।
ବିଡ଼ିଓ ସାର୍କେ ଭେଟିଲ?
ଭେଟିଲୁ।
କାଣା କହିଲେ ବିଡ଼ିଓ ସାର୍?
ବିଡ଼ିଓ ସାର୍ ନାଇଁ କି କେତେ ଦିନ ଭିତରେ ଆସିବି, ଆରେ ଗାଁ ଯେତିକି କାମ ହେଇଛି ମୁଁ ଚେକ୍ କରି ନେଇ ଗଲି।
ତମ ଗାଁରେ କାମ, ମନରେଗା କାମ ଠିକ ଚାଲିଛେ?
କେନେ ଚାଲିଛି? ଗୋଟେ ବଡ଼କେ 10ଟା ଖାଲ ମାରିଲେ 20ଟା ଖାଲ ମାରବାର ନାହିଁ, ସବୁ ଚାଲିଛି ଆରେ।
ହଁ, ବୋଲେ ଦୁର୍ନୀତି ଚାଲୁଛେ ବୋଲେ ଅଭିଯୋଗ।
ଦୁର୍ନୀତି ଏକା ଚାଲୁଛି ସବୁ।
ହୁଁ, କିଏ ଅଛନ୍ ଗାଁ ସାଥୀ?
ଲାଭାଇନ।
ମୋ ନାଁ ପଦ୍ମନାଭ ହରିଜନ, ଗ୍ରାମ ବଣ୍ଡାବାଗ, ଜିପି ହେଉଛି ମାଳିଗାଁ।
କାଣା ଅସୁବିଧା ହେଲା ଯେ ତମେ ଅଭିଯୋଗ କରି ଆସିଛ?
ଆମର ଅଭିଯୋଗ କାଣା ହେଲା, ଆମର ଗାଁର ନାଇକି ମେଟ୍ ନାଇକି ଏଇଟା ବହିଷ୍କାର କରିବା ପାଇଁ ଆସିଛୁ। ସେ ବହୁତ ନାଇକି ଦଲାଲ କାମ କରୁଛି।
ହୁଁ
କାମ ନାଇଁ କରିବି ନାଇକି ପଇସା ଖାଲି NMS କରି କରି ଦୁଇ ଚାରିଟା ନାଇକି ମୋବାଇଲରେ NMS କରିଛନ୍, ବ୍ଲକର କରିଛନ୍, ଡିଷ୍ଟ୍ରିକ୍ଟର କରିଛନ୍, ଜବ୍ କାର୍ଡ଼ ଗୋଟା ଲୋକ ଦୁଇ ତିନିଟା କରିଛନ୍।
ହୁଁ ହୁଁ ହୁଁ
ହେଲେ ସେଇ ଅନୁସାରେ ନାଇକି କାମ ନ ହଉନି, ପଇସା ଉଠାଣ କରିଦେଉଛି।
ହୁଁ। କେନ୍ କାମର ଏଇଟା?
ଏଇଟା MGNREGS କାମ ଯାକ।
ହୁଁ, କିଏ ବୁଝୁଛି ଦାୟିତ୍ୱରେ ଅଛି?
ଦାୟିତ୍ୱରେ ଗାଁ ସାଥୀ ଅଛି, ଗାଁ ଏକା ବୁଝୁଛି। ସେ ଗାଁ ସାଥୀ ବାଲା ସେଇ ଗାଁ ମେଟ୍ ଏକା ବୁଝୁଛି ସେଇଟା।
ତମେ କାଣା ଚାହୁଁଛ?
ଆମେ ନାଇକି ସେ ଜବ୍ କାର୍ଡ଼, ଲୋକାଲ ପାସବୁକ୍ ଆଉ ମେଟ୍କୁ ନାଇକି ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ।
ବୋଲେ ଗାଁ ସାଥୀ କରିବା ବଦଳରେ ଠିକାଦାର କାମ କରୁଛେ?
ହଁ, ଠିକାଦାର କାମ କରୁଛି।
ଗାଁ ସାଥୀ କାମ ନାଇଁ କରବାର?
ନାଇଁ, ଦୁଇ ଚାରିଟା ତାର ପାର୍ଟନର ମାନେ ଅଛନ୍, ତାଙ୍କର ଲାଗି ଏକା ଗାଁ ସାଥୀ ମେଟ୍ ତାଙ୍କର ଲାଗି ଏକା, ଆର୍ ଗାଁକେ କିଛି କାମ ଯୋଗେଇ ନାଇଁ ଦେବା। ମୋ ନାଁ ହେଉଛି ପଦ୍ମନାଭ ହରିଜନ, ଆଉ ଗାଁ ହେଉଛି ଆମର ବଣ୍ଡାବାଗ, ଜିପି ହେଉଛି ମାଳିଗାଁ।
କାଣା ଅସୁବିଧା ହେଲା ତମ ଅଭିଯୋଗ କରି ଆସି?
ଅସୁବିଧା କାଣା ହେଉଛି ଆଜ୍ଞା, ଆମକେ ନାଇକି ଗାଁ ସାଥୀ ମେଟ୍ ସେ ନାଇକି ଆମର କିଛି ଆପତ୍ତି ଅଭିଯୋଗ କିଛି କରବାର ନାହିଁ। ସରକାରଠୁ ଯେଉଁ ଆସୁଥିବା ଅନୁଦାନଟା ନାଇକି ଆମେ ଗାଁ ବାଲା ପାଇପାରୁନାହିଁ।
ହୁଁ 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 ଗାଁ ସାଥୀ କିଏ ଅଛନ୍?
ସେଥିପାଇଁ ଗାଁ ସାଥୀ ଲାବଣ୍ୟବତୀ ହରିଜନ ବୋଲିକରି ଅଛେ, ତାଙ୍କର ସ୍ୱାମୀ ସୁରେନ୍ଦ୍ର ହରିଜନ।
ହୁଁ ହୁଁ
ସେ ଏକା ଠିକାଦାର କରୁଛେ, ସେ ତାର ସାଙ୍ଗସାଥିକି ଧରିକରି ପଇସା ନାଇକି ହେରଫେର କରୁଛେ।
ଆଚ୍ଛା, ବୋଲେ ତମର ଗାଁରେ ମନରେଗା କାମ ସବୁ ଭଲ ହିସାବରେ ନାଇଁ ହେବାର?
ହଁ, ନାଇଁ ହେବାର ନ।
ହଁ, କାମରେ କାଣା ଦୁର୍ନୀତି ହଉଛି ବୋଲେ ଆପଣ ଭାବୁଛନ୍?
କାମରେ ଦୁର୍ନୀତି ହଉଛେ, କାମ ପବ୍ଲିକ କାମ ନାଇଁ ପାଇପାରବା, କାମ ନାଇଁ ପାରବାର, ବିନା କାମରେ ନାଇକି ପଇସା ନାଇଁ କିନ୍ତେ ୱିଡ୍ର କରିପାରୁଛନ୍।
ହୁଁ ହୁଁ ବୋଲେ ଦୁର୍ନୀତି ହଉଛି ବୋଲେ ତମେ ଅଭିଯୋଗ କରୁଛ?
ହଁ, ଅଭିଯୋଗ କରୁଛୁ ଆମେ।
ହୁଁ, ଏ ସମ୍ପର୍କରେ ତମେ କାହାକୁ ଜଣାଇଲ?
ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚକୁ ଧରି ଆସି ବିଡ଼ିଓ ପାଖେ ନାଇକି ଜଣାଇଲୁ।
ହୁଁ ହୁଁ
ବିଡ଼ିଓ କହିଲେ ନାଇକି ମୁଇଁ ତାକେ ନାଇକି ଇନକ୍ୱାରି ପାଇଁ ନାଇକି ପଠେଇବି, ଆର୍ ତାପରେ ନାଇକି ତୁମ ଗାଁ ସାଥୀକି ମୁଁ ଚେଞ୍ଜ କରିବି ବୋଲିକରି ବିଡ଼ିଓ ସାର୍ ନାଇକି କହିଛନ୍ତି।
ହୁଁ, ତମ ଗାଁରେ କେତେଟା ଗାଁ ସାଥୀ ଅଛନ୍ତି?
ଆଜ୍ଞା, ଗୋଟେ ଏକା ଅଛି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକ ରିପୋର୍ଟ, କୋରାପୁଟ ପ୍ରଥମ ଖବର।